ମୁଇଁ ସୁଧା, USA କ୍ୟାଲିଫୋର୍ନିଆନୁ ଆପଣମାନକେ ସବକେ ଆମର ଚ୍ୟାନେଲ ତବ କଥାମୃତମକେ ଆଉ ଥରେ ସ୍ୱାଗତ ଜଣାଉଛେ। ଆଉ ଆଜି ଆମର କ୍ୱେଶ୍ଚିନ୍ ଆନ୍ସର ସେସନ୍ ସେନେ ମୁଇଁ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆସିଛେ ଯେ ଏବେ ସବୁଆଡ଼େ ଲାଇକ୍ ବହୁତ ଜଣଙ୍କର ପଚରାସନ୍ ଯେ ଭାରତରେ କାଁ ଯେ ଭଗବାନ ଜନ୍ମ ନେସନ୍ ସବୁବେଳେ, ଅଲଗା କଣ୍ଟ୍ରି ମାନକେ କାଁ ଯେ ନେଇ ନିଅନ୍ ବୋଲିକରି। ତ ସେ ଭିତରେ ନାନୀ କାଣା କହୁଛନ୍ ଆଉ ଭାଗବତମରେ କାଣା ଲେଖା ହେଇଛେ, ଚାଲୁନ୍ ନାନୀକେ ପଚରାମା। ହରେ କୃଷ୍ଣ ନାନୀ।
ହରେ କୃଷ୍ଣା ସୁଧା।
ଆପଣକେ ଆମର ଚ୍ୟାନେଲ ତବ କଥାମୃତମକେ ଆଉ ଥରେ ସ୍ୱାଗତ ଜଣାଉଛୁ। ଆଉ ଦିନେ ଆମର କ୍ୱେଶ୍ଚିନ୍ ଆନ୍ସର ସେସନ ଲାଗି ଆପଣକେ ଆଉ ଗୋଟେ ନୂଆ କ୍ୱେଶ୍ଚିନ୍ ନେଇକରି ଆସିଛୁ ଆଜି।
ହୁଁ ହୁଁ।
ଆଉ ଆଜିର ଆମର କ୍ୱେଶ୍ଚିନ୍ ହେଲା ଯେ ଜଣେ ଦର୍ଶକ ବନ୍ଧୁ ପଚରାଇଛନ୍ ଯେ ସବୁବେଳେ ଭଗବାନ ଯେନ୍ ଅବତାର ନେସନ୍ ତ ସବୁବେଳେ ଭାରତରେ କାଁଜେ ନେସନ୍, ଅଲଗା ଦେଶ ମାନକେ କାଁଜେ ଅବତାର ନାଇଁ ନିଅନ୍?
ହଁ, ବହୁତ ବଢିଆ କ୍ୱେଶ୍ଚିନ୍ କି କାଁ ଯେ ଭାରତରେ ନେସନ୍ ଆର୍ କେନାଡେ ନେଇ ନିଅନ୍। ତ ଆକ୍ଚୁଆଲି ଆଗ ଆମର ହୋଲ ପୃଥିବୀଟାକେ ଭାରତ ବର୍ଷ କୁହାଯାଉଥିଲା। ଭାରତ ବର୍ଷ ବୋଇଲେ ଖାଲି ଇଣ୍ଡିଆ ନୁହେଁ। ଆମର ଯଦି ଭାଗବତମରେ ଦେଖିବ, ଭାରତ ବର୍ଷ ହଉଛେ ଆମେ ଯେନ୍ଟା ଏବେ ପୃଥିବୀ ବୋଲି ମାନୁଛୁ, ସାତଟା ମହାଦେଶ ଯେନ୍ ଅଛି। ତ ସେଥିଲାଗି because total ସେଟା ତ ବହୁତ ବଡ ପାର୍ଟ ହେ ବେଦିକ କସ୍ମୋଲୋଜିଟା, ଭାଗବତମର ପଞ୍ଚମ ସ୍କନ୍ଧରେ ଅଛି। ତ ସେଥିରେ ହୋଲ ଆମର ଯେନ୍ ଭୌତିକ ଜଗତଟା ଅଛି, ଆମର ଯେନ୍ ବ୍ରହ୍ମାଣ୍ଡଟା ଅଛି, ବ୍ରହ୍ମାଣ୍ଡରେ ଟୋଟାଲ ଆମର ଭୂଲୋକ ଇ ଏରିଆରେ 9ଟା ବର୍ଷ ଅଛି। ତ ସେ 9ଟା ବର୍ଷରୁ ଭାରତ ବର୍ଷ ଗୋଟେ। 9ଟା ବର୍ଷ ନାଇଁ, ସାତଟା, ଆଗ ସାତଟା ଦ୍ୱୀପ ଅଛି। ତ ସାତଟା ଦ୍ୱୀପରୁ ଜମ୍ବୁ ଦ୍ୱୀପ ହଉଛେ ଆମର ଭୂଲୋକ ଏରିଆରେ। ଆଉ ଜମ୍ବୁ ଦ୍ୱୀପରେ 9ଟା ବର୍ଷ ଅଛି। ତ ସାତଟା, ଟୋଟାଲ ସାତଟା ଦ୍ୱୀପ, ଶାଲମାଳି ଦ୍ୱୀପ, ଲାକ୍ଷା ଦ୍ୱୀପ, ଜମ୍ବୁ ଦ୍ୱୀପ, ଏନ୍ତା ବହୁତ ଗୁଡେ। ଯେନ୍ତା ପୂଜା କଲା ବେଳେ ଶୁଣିଥିବ ଲୋକମାନେ ଯେନ୍ ମନ୍ତ୍ର ପଢସନ୍, ପୂଜାରୀ କାଣା ପଢସନ୍, ଜମ୍ବୁ ଦ୍ୱୀପେ ଭାରତ ବର୍ଷେ, ରାଇଟ? ତ ସେଟା ହଉଛି ସାତଟା ଦ୍ୱୀପରୁ ଗୋଟେ ଦ୍ୱୀପ ଜମ୍ବୁ ଦ୍ୱୀପ। ଆଉ ଜମ୍ବୁ ଦ୍ୱୀପ ଭିତରେ ଫେର 9ଟା ବର୍ଷ ଅଛି, ସେଥିରୁ ଗୋଟେ ଆମର ହଉଛି ଭାରତ ବର୍ଷ। ତ ଭାରତ ବର୍ଷଟା ଆକ୍ଚୁଆଲି ଆମେ ଯେନ୍ଟା ଭାବୁଛୁ ଯେ କି ଭାରତ ହଉଛେ, ଭାରତକୁ କୁହାହେଇଛେ ଦେବଭୂମି ବୋଲି, ତପୋଭୂମି ବୋଲି। ତ because ଭାରତରେ ସେ ପବିତ୍ରତାଟା ଅଛି, ଭଗବାନ ସେନକେ ଆଏସନ୍। ଆଉ ଯେନ୍ ଭାରତ ବର୍ଷଟା ଏକ୍ସଟେଣ୍ଡ ବି ହେଇଥିଲା ହୋଲ ପୃଥିବୀକେ ଆଗ, ମାନେ ଜିଓଗ୍ରାଫିକାଲି, ବଟ୍ କାଣା ହେଇଥିଲା କି ଯେନ୍ତା ନର୍ଥ ଏରିଆରେ ଆମେ ଯେନେ ଏବେ ଯେନେ ଅଛୁ ଆମେରିକାରେ, ନର୍ଥ ଆମେରିକା ହଉ କି ଗ୍ରୀନଲାଣ୍ଡ ଏରିଆ ହଉ କି ୟୁରୋପର ସର୍ଟନ ଏରିଆ ହଉ, ଯେନ୍ଟା ବହୁତ ଥଣ୍ଡା ଜାଗା, ମାନେ ସେ ଯାକ ଆଗରୁ ଆଇସ୍ ଏଜ୍ ଯେନ୍ଟା କୁହାଯାଏ ସେ ହିଷ୍ଟ୍ରିରେ, ଆଇସ୍ରେ ଥିଲା ପୁରା। ତ ସେଥିରେ କେହି ଲୋକ ନାଇଁ ରହୁଥାଏ। ଧୀରେ ଧୀରେ ଯେତେବେଳେ ଟେମ୍ପରେଚର ଚେଞ୍ଜ ହେଇଛେ, ୱେଦର କ୍ଲାଇମେଟ ତ ଚେଞ୍ଜ ହଉଛି ଆମେ ଜାଣୁଛୁ, ତ ତାପରେ ସେନେ ଜନବସତି ଆରମ୍ଭ ହେଇଛେ। ତ ବେସିକାଲି ଇଣ୍ଡିଆ, ଚାଇନା, ରଷିଆ, ୟୁରୋପର କେତେଟା କଣ୍ଟ୍ରି, ଇ ଯାକ ସବୁ ମୂଳରୁ ଥିଲା। ବଟ୍ ଇ ଯାକ ସବୁକୁ ଭାରତବର୍ଷ କୁହାଯାଉଥିଲା because ଭାଗବତମରେ ଲେଖା ହେଇଛେ କି କେନ୍ଟା କେନ୍ ଦେଶ ବୋଲି କୁହାଯାଉଥିଲା। ତ ଭାରତ ବର୍ଷରେ ସପୋଜ ଗୋଟେ ଗାନ୍ଧାର ଦେଶ ଥିଲା, ଗୋଟେ ମତ୍ସ୍ୟ ଦେଶ ଥିଲା। ଆଉ ରଷିଆଟା କାହିଁ ଲାଗି ରୁଷିଆ କହେସନ୍ is because ସେନେ ମୁନି ଋଷି ମାନେ ବହୁତ ରହୁଥିଲେ। ସେନେ ବହୁତ ଋଷି ମାନେ ରହୁଥିଲେ, ତ ସେଥିଲାଗି ସେ ଜାଗାର ନାଁ ରଷିଆ ହେଇଛି ଆକ୍ଚୁଆଲି।
ଋଷିମାନଙ୍କର ଦେଶ ଥିଲା ସେଟା ବୋଲି ରୁଷିଆ।
ସେଟା ସେମାନଙ୍କର ଦେଶ ଥିଲା, ହଁ। ଆଉ କେତେଟା ଲେଖା ହେଇଛି ଇଭିନ୍ ଯବନ ମାନଙ୍କର ଦେଶ, ଯବନ ମାନେ ଯେନ୍ ମୋଗଲ ମାନେ, ମୁସଲିମ ମାନେ, ରାଇଟ? ତ ସେଟା ବି ସିଆଡେ ଥିଲା, ମାନେ ସବୁ ଭାରତ ବର୍ଷରେ ହିଁ ଥିଲା। ବଟ୍ ଭାରତ ବର୍ଷରୁ ଏସ୍ପେସିଆଲି ଇଣ୍ଡିଆ ଜାଗାଟା ଯେନ୍ ଇଣ୍ଡିଆ ସବକଣ୍ଟିନେଣ୍ଟ ସପୋଜ ତମେ ନବ, ଖାଲି ଇଣ୍ଡିଆ ବି ନବ, ସେନେ କାଁ କରି ଭଗବାନ ସବୁବେଳେ ଆସିଛନ୍ ଡିଫରେଣ୍ଟ ଅବତାରରେ, because ଆଉ କେନ୍ ଦେଶରେ ଆସିଛନ୍ ବୋଲି ଆମେ ପୁରାଣରେ ନେଇ ପଢବାର, ଆମ ଶାସ୍ତ୍ରରେ ଖାଲି କହୁଛେ ଭାରତରେ ଆସିଛନ୍ ଏଇ ଜାଗାରେ, ସେ ଜାଗାରେ, ସେ ଜାଗାରେ, ରାଇଟ? ତ କାଁ କରି ଆସିଛନ୍ is because ଏଟା ପବିତ୍ର, ତାର ପବିତ୍ରତାଟା ଏବେ ତକ ଅଛି ଭାରତ ବର୍ଷରେ, ବାକି ଯେନେ ନାଇଁ ନ କେନ୍ ଜାଗାରେ। ବଟ୍ ବାକି ଜାଗା ମାନକେ ଭଗବାନ ତାଙ୍କର ଯିଏ ତାଙ୍କର ନିଜର ଶକ୍ତି ଦେଇକି ସେ ଜାଗାର ଲୋକମାନଙ୍କର ବିହେଭିୟର, ଚାଲିଚଳନି ଆଉ ତାଙ୍କର ସଂସ୍କୃତି ହିସାବରେ ତାଙ୍କର ନିଜର ପ୍ରତିନିଧି କେ ପଠେଇଛନ୍। ଯେନ୍ତା ଜେସସ୍ କ୍ରାଇଷ୍ଟ, ସେ ସବୁବେଳେ କହୁଥିଲେ, "I am the son of God," right? ମୁଇଁ ଭଗବାନଙ୍କର ପୁଅ। କାହିଁ ଲାଗି ସେ କହୁଥିଲେ? ସେ because ଭଗବାନ ତାଙ୍କୁ ପଠେଇଛନ୍ କି ସେ ଏରିଆ ଲୋକମାନଙ୍କୁ ଜ୍ଞାନ ଦେବା ଲାଗି ଭଗବାନଙ୍କ ବିଷୟରେ। ତ ଭଗବାନ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଜ୍ଞାନ ଲୋକକେ ଦେଇକି, ଯେନ୍ତା କି ମାନେ କାହାକେ ତମେ କିଏ ଗୋଟେ ହାୟର ଲେଭେଲରେ ଅଛି ତ ଟିକେ ଜ୍ଞାନ ଦେଇଦେଲେ ତାକୁ ହେଇଯିବା ଚେଞ୍ଜ ଅର୍ ଜାଣିପାରବା। କାହାକୁ କେନ୍ ହିସାବରେ ତମେ ଭଗବାନଙ୍କର ବିଷୟରେ କହିପାରବ, ସେ ହିସାବରେ ସେମାନେ ଆଏସନ୍ ଭଗବାନଙ୍କର ଥ୍ରୁରୁ ମେଟେରିଆଲ ୱାର୍ଲଡ କେ। ତ ଯେନ୍ତା ଜେସସ୍ କ୍ରାଇଷ୍ଟ ହଉନ୍ କି ମହମ୍ମଦ ହଉନ୍, ସେମାନେ ପ୍ରଫେଟ ମହମ୍ମଦ କୁହାହଉଛି, ରାଇଟ୍? ପ୍ରଫେଟ ମାନେ ଯିଏ ଭଗବାନଙ୍କର ବିଷୟରେ କହିବା। ତ ସେଥିଲାଗି ଯେନ୍ ଲୋକମାନେ ସେ ଜିନିଷଟାକୁ ଆକ୍ସେପ୍ଟ କରିବେ, ସେ ଫିଲୋସଫିଟାକୁ ଆକ୍ସେପ୍ଟ କରିବେ, ସେଥିଲାଗି ଡିଫରେଣ୍ଟ ଜାଗାରେ ବି ଭଗବାନ ପଠେଇଛନ୍ ତାଙ୍କର ପ୍ରତିନିଧିକେ, ଇଭେନ୍ ଦ ଫିଲୋସଫି ଡିଫରେଣ୍ଟ ହେଇଯାଇଛେ ତାଙ୍କର ଦ୍ୱାରା, ତାକି ସେ ଲୋକମାନେ ସେଟାକେ ଗ୍ରହଣ କରିବେ। ସଭେ ସେଟାକେ ଗ୍ରହଣ ନାଇଁ କରିପାରନ୍। ତ ସେଥିଲାଗି ଇଣ୍ଡିଆର ଲୋକମାନଙ୍କର ଏତେ ପ୍ୟୁରିଟି ଅଛି, ପବିତ୍ରତା ଅଛି କି ଭଗବାନ ସବୁବେଳେ ଚାହେସନ୍ ଆମର ଦେଶରେ, ଇଣ୍ଡିଆରେ ହିଁ ଅବତାର ନେବା ଲାଗି।
ସେ ନିଜେ ଆସିବା ଲାଗି।
ଭଗବାନ ତ ସବୁ ଜାଗାରେ ଅଛନ୍, ଏନ୍ତାରେ କଣ କଣରେ ଅଛନ୍, ରାଇଟ୍? ବଟ୍ ପରମାତ୍ମା ହିସାବରେ। Yeah, so that is the reason କି ସେ ଭାରତ କେ ହିଁ ଆଏସନ୍।
ୟା, ସେଇଟା ତ ଆମେ ଦେଖିଛୁ ନାନୀ କି ସବୁ ମାନେ ଅଯୋଧ୍ୟା ହେଲା, ବୃନ୍ଦାବନ, ସବୁ ମାନେ ଭାରତରେ ହିଁ ସବୁ ଯାକ ଅଛି। ଆଉ ସେଟା ମାନେ
ବୁଦ୍ଧ ଦେବ ବି, ବୁଦ୍ଧ ବି ଗୋଟେ ଅବତାର।
ହଁ, ବୁଦ୍ଧ ଦେବ ବି।
ବୁଦ୍ଧ ଦେବ ବି ସେନେ ଅଛନ୍। ତ ବେସିକାଲି ପରଶୁରାମ ଆଉ ବଲରାମ ବି ଗୋଟେ ଅବତାର ଅବଶ୍ୟ, କୃଷ୍ଣ ବଲରାମ ଅଫକୋର୍ସ। ଆଉ କାଣା କି ବରାହ ଦେବ ତ ପୁରା ପୃଥିବୀଟାକେ ଉଠାବା ଲାଗି ଆସିଥିଲେ, ସେଟା ତ ଅଲଗା କଥା ହେ। ବଟ୍ ୟେସ୍, ମ୍ୟାକ୍ସିମମ୍ ଯେନ୍ତା ଜାଣୁଛ, ଭଗବାନ ହିଁ ଅବତାର ନେସନ୍।
Yeah. ତ ଭାରତ ବର୍ଷେ ବୋଲେ ଏବେ ଜମ୍ବୁ ଦ୍ୱୀପେ ବେଲେ ବି ହୋଲ ସେ ଭାରତ ବର୍ଷ କା ଏକା ଜମ୍ବୁ ଦ୍ୱୀପ କହୁଛନ୍ତି?
ନାଇଁ, ଜମ୍ବୁ ଦ୍ୱୀପରେ 9ଟା ବର୍ଷ ଅଛି ଆଉ ଭାରତ ବର୍ଷ ଗୋଟେ ବର୍ଷ ସେଥିରୁ।
ଓକେ, ତ ଏଇଟା ଆମର ଇଏ ଏବେ
ମାନେ ଗୋଟେ ଏରିଆ କେ ଭାରତ ବର୍ଷ କୁହାହଉଛି।
ସୋ ଲାଇକ୍ ନର୍ଥ ଆମେରିକା ବି
ଭାରତ ବର୍ଷ ଅଣ୍ଡରରେ।
ଓ, ଭାରତ ବର୍ଷ ଅଣ୍ଡରରେ ଏକା। ଓ।
ୟା।
ତ ଭାରତ ବର୍ଷ ଅଲଗା ଆଣ୍ଡ ଆମର ମାନେ ଇଣ୍ଡିଆ ଭାରତ ଅଲଗା।
ହଏ।
ଓକେ।
ୟା, ଭାରତ ବର୍ଷ ଅଲଗା, ଭାରତ ଅଲଗା। ତମେ ଯଦି ପଞ୍ଚମ ସ୍କନ୍ଧ ପଢବ ଭାଗବତମର, ତାହେଲେ ସେଥିରେ ଲେଖା ହେଇଛି ସେ ଯାକ ଡିଟେଲ୍ସ। ସେ ଯେନ୍ ସାତଟା ଦ୍ୱୀପ କହିଲି ମୁଇଁ, ଆଉ ତାପରେ ଜମ୍ବୁ ଦ୍ୱୀପର ହିଁ ବର୍ଷ ମାନଙ୍କ ବିଷୟରେ ଲେଖା ହେଇଛି। ସବୁ ଦ୍ୱୀପର ବର୍ଷ ମାନଙ୍କ ବିଷୟରେ ଡିଟେଲ ନାଇଁ ଲେଖା ହେଇ, ବଟ୍ ବେଦ ମାନଙ୍କରେ ଅଛି ସେଟା। ତ ସେଥିରେ କହୁଛନ୍, ସେଥିରେ ସେ 9ଟା ବର୍ଷ ଖାଲି ଦେଇଛେ, ଜମ୍ବୁ ଦ୍ୱୀପର ହିଁ ଦେଇଛେ, ଅଲଗା ଦ୍ୱୀପ ମାନଙ୍କର ଡିଟେଲ୍ସ ନାଇଁ ଦେଇ, ଖାଲି ଟିକେ ଟିକେ ଅଛି। ଡିଟେଲ୍ସ ରେ ଜମ୍ବୁ ଦ୍ୱୀପ ବିଷୟରେ ଅଛି। ୟା।
ଭାଗବତମର ପଞ୍ଚମ ସ୍କନ୍ଧ।
ଭାଗବତମରେ, ହଏ, ପଞ୍ଚମ ସ୍କନ୍ଧରେ, ପଞ୍ଚମ ସ୍କନ୍ଧ 19 ନମ୍ବର ଚାପ୍ଟରରେ। ଆଉ ସେଥିରେ ନା ଇଭେନ ଲେଖା ହେଇଛେ, ୟା, ଇଲାବୃତ ବର୍ଷ ଗୋଟେ ଥିସି। ଆରୁ ଯେନ୍ ଇଲାବୃତ ବର୍ଷ ରେ ଯେନ୍ତା ଲେଖା ହେଇଛି କି ସବୁ ପର୍ବତ ଆଉ ନଦୀ ମାନେ ଥିସି, ଭାରତ ବର୍ଷର ବି ନଦୀ ମାନଙ୍କର ନାଁ ବି ଲେଖା ହେଇଛି। ତମେ ଇମାଜିନ କରି ନାଇଁ ପାର। ସେ ମେନ୍ ମେନ୍ ନଦୀ ଅଛେ, ଗଙ୍ଗା, ଯମୁନା, ମହାନଦୀ। ଓଡ଼ିଶାର ମହାନଦୀ ଗୋଟେ ନାଁ ଲେଖା ହେଇଛି ଭାଗବତମରେ। ସୋ ଆଉ କେନ୍, ଆଉ ଦେନ୍ ବ୍ରହ୍ମପୁତ୍ର, ସୋଣା ହେଯାକ ବି ଲେଖା ହେଇଛି। ୟେସ୍, ଆଉ ପର୍ବତ ମାନଙ୍କ ନାଁ ଲେଖା ହେଇଛି, ହିମାଳୟ।
ଆମର ମାନେ ଇଏ ହିସାବରେ ତ ଭାରତ ବର୍ଷ ହିଁ ସବୁଠୁ ପୁରୁଣା, ରାଇଟ୍? ଆମର ମାନେ ଭାଗବତମ ଆମର।
Yeah, because ସନାତନ ଧର୍ମଟା ହିଁ ଅରିଜିନାଲ ଧର୍ମ ଆଏ, ରାଇଟ୍? ସନାତନ ଧର୍ମର ନଲେଜଟା, ବେଦଟା ହିଁ ଅରିଜିନାଲ ଆଏ। ବେଦଟା ଯେତେବେଳେ ଭଗବାନ କ୍ରିଏଟ କଲେ ବ୍ରହ୍ମାଣ୍ଡ କେ, ସେତେବେଳେ ହିଁ ବେଦର ନଲେଜ ବ୍ରହ୍ମାଙ୍କୁ ଦେଇଥିଲେ, ଆଉ ବ୍ରହ୍ମା ତାପରେ ସେ ନଲେଜଟା ସମସ୍ତଙ୍କୁ ଟ୍ରାନ୍ସଫର କଲେ, ନି କେଁ? ତ ସେଥିଲାଗି ଡେଫିନେଟଲି ଆମରଟା ହିଁ ଆନ୍ସିଏଣ୍ଟ ଆଏ। ବଟ୍ ଯେନ୍ ଡିଫରେଣ୍ଟ ଡିଫରେଣ୍ଟ ଅଲଗା ଅଲଗା ଫିଲୋସଫି, ଅଲଗା ଅଲଗା ରିଲିଜନ କେନ୍ତା କି ହେଇଯାଇଛେ, ମୁଇଁ ଯେନ୍ କହିଲି, as per circumstances, situation and people, ଭଗବାନ ଡିଫରେଣ୍ଟ ଜାଗାରେ ଡିଫରେଣ୍ଟ ଇନକାର୍ନେସନ ଅର୍ ଡିଫରେଣ୍ଟ ଲୋକ କେ, ତାଙ୍କର ଭକ୍ତ ମାନକେ ପଠାସନ୍।
ମାନେ ସେନା ଲୋକ କେନ୍ତା ହିସାବରେ ବୁଝିବେ, ସେଇ ହିସାବରେ ସେ ଲୋକ
ହଁ, ସେମାନେ କେନ୍ତା କି ବୁଝବେ ସେଇ ହିସାବରେ ସେ ପଠାସନ୍ କି ନିଜେ ବି ଆଏସନ୍।
ହଁ, ତ ଯେନ୍ ଆଡେ ହେଲେ ବି ତ ସମସ୍ତଙ୍କର ଆକ୍ଚୁଆଲି ଦେଖିଲେ ହୋଲ ୱାର୍ଲଡରେ ଯେତିକି ବି ରିଲିଜନ ଅଛି, ଯେତିକି ଯେନ୍ଟା ଅଛି, ତାଙ୍କର ମେନ୍ ମୋଟୋ ତ ଗୁଟେ ଏକା, ରାଇଟ୍?
ହଁ, ସମକର ମେନ୍ ମୋଟୋ କି ଭଗବାନ କେ ପାଇବାରଟା, ଭଗବାନଙ୍କର ପ୍ରେମଟା କେ ପାଇବାରଟା, ଭକ୍ତି କେ ପାଇବାରଟା, ନାଇଁ? ତ ସେଟା ଗୁଟେ ଆଏ, ବଟ୍ ସେଟା ଖାଲି ଟିକେ ଟିକେ ଚେଞ୍ଜ ହେଇଛେ ସେମାନଙ୍କର ଇଣ୍ଟେଲିଜେନ୍ସ ହିସାବରେ।
ସେ ଯେ ଯେନ୍ତା ମୋଡିଫାଏ କଲା ସେନ୍ତା ହେଇଛେ।
ହଁ, ୟା, ଯେନ୍ତା ଆଗ ବୁଦ୍ଧଦେବ ଆସିଥିଲେ, ବୁଦ୍ଧଦେବ କାଁ କରି ଆସିଲେ ତାର ରିଜନ ଅଛି, ଆଉ ସେ କାଁ କରି ଶୂନ୍ୟବାଦ ପ୍ରଚାର କଲେ ତାର ରିଜନ ଅଛି। ତାପରେ ଶଙ୍କରାଚାର୍ଯ୍ୟ ଆସିଲେ, ଯିଏ କି ଶିବ ଭଗବାନ, ଶିବ ନିଜେ ଶଙ୍କରାଚାର୍ଯ୍ୟ ହେଇକି ଆସିଲେ ସେଟାକେ ଖଣ୍ଡନ କରବା ଲାଗି ବୁଦ୍ଧଦେବଙ୍କର। ତ ବୁଦ୍ଧଦେବ ନିଜେ ଭଗବାନ ହେଇକି ପ୍ରଚାର କରବା ଲାଗି ଆସିଲେ କି ଭଗବାନ ବୋଲି କିଛି ଜିନିଷ ନାଇଁ ନ, ସବୁ ଶୂନ୍ୟ, because ସେ ଟାଇମରେ ସେଟା ଜରୁରୀ ଥିଲା ଲୋକମାନକେ ଇଏ କରବା ଲାଗି, ପଶୁ ବଳିଟା ବନ୍ଦ କରବା ଲାଗି। ସେମାନେ ଖାଲି ନିଜର ଜିଭ ଲାଳସା ଲାଗି ପଶୁମାନଙ୍କୁ ମାରି ଚାଲିଥିଲେ କଣ୍ଟିନ୍ୟୁଅସ ବେଦର ନାଁରେ କି ହଁ, ବେଦରେ ଲେଖା ହେଇଛି ଆମେ ମାରିପାରମୁ। ବଟ୍ ବେଦରେ କାହିଁ ଲାଗି ଲେଖା ହେଇଛି? ସେଟା ଖାଲି ତାଙ୍କର ଖାଇବାର ଲାଗି ସେଟା ସେମାନେ କରି ଚାଲୁଥିଲେ। ତ ସେଟା ଷ୍ଟପ୍ କରବା ଲାଗି ଭଗବାନ ଆସିଥିଲେ ବୁଦ୍ଧ ହିସାବରେ। ତ
ହଁ ନାନୀ, ଆମେ ମାନେ ଭାରତ ବର୍ଷର ଜାଣିବା ହିସାବରେ କେତେ କଥା ଜାଣିପାରିଲୁ ଆଜି କି ଜମ୍ବୁଦ୍ୱୀପ କେନ୍ଟା କେ ନେଇ କରି କି ହୋଲ ମୁଇଁ ତ ନାଇଁ ଜାଣିଥାଇ ଯେ ପୁରା ମାନେ ଆମେରିକା ବି ଭାରତ ବର୍ଷ କରି। Yeah, that's good to know କି ଆମେ ଯେନେ ଥିଲେ ବି ମାନେ ଭାରତ ବର୍ଷର ହିଁ ଆଉ।
ହଁ, ଭାରତ ବର୍ଷରେ ହିଁ ଭଗବାନ।
କିନ୍ତୁ ଭାରତ ଭୂମିରେ ହିଁ ଭଗବାନ ଜନ୍ମ ନେସନ୍ ସେଟା।
ହୟ।
ଜାଣିପାରିଲୁ।
ଭାରତ ବର୍ଷର ଭାରତ ଭୂମିରେ ସେ ଜନ୍ମ ନେସନ୍।
ବହୁତ ଭଲ ଲାଗିଲା ନାନୀ, ବହୁତ ବହୁତ ଧନ୍ୟବାଦ ଆଜିର ଆନ୍ସର ଲାଗି। ଆଉ ଗୋଟେ ଦିନ ଆଉ ଗୋଟେ କ୍ୱେଶ୍ଚିନ୍ କରି ଆପଣଙ୍କ ପାଖେ ଫେର ଆସମୁ, ଆପଣ ଆମକେ ସମୟ ଦେବେ। ଆଉ ଆଜି ଲାଗି ଇନ ରଖୁଛୁ। ହରେ କୃଷ୍ଣା।
ହରେ କୃଷ୍ଣା, thank you.
ନାନୀ କେତେ ସୁନ୍ଦର ବୁଝେଇଦେଲେ ଆମକେ ଯେ ଭାରତ ବର୍ଷ କାଣା, ଭାରତ ଦେଶ ଆମେ କେନ୍ତା ଅଲଗା ଅଲଗା ଜିନିଷ, ଜମ୍ବୁଦ୍ୱୀପ କାଣା, ଲାଇକ୍ ସେ ସବୁ ଜିନିଷ କେତେ ଜିନିଷ ଆମେ ଜାଣିଲୁ। ଆଉ ଏବେ ଜାଣିଲୁ କି ଭଗବାନ ଅଲଗା ଅଲଗା ଦେଶରେ ବି ଅଲଗା ଅଲଗା ତାଙ୍କର ଭକ୍ତମାନକେ ପଠାସନ୍ ଅଲଗା ଅଲଗା ରୂପରେ, ସେ ଲୋକ କେନ୍ତା ବୁଝିବେ ବୋଲିକରି। ଆଉ ଭଗବାନ ଭାରତରେ କାଁ ଯେ ନିଜେ ଜନ୍ମ ନେସନ୍ ଆଉ ତାଙ୍କର ଲୀଳା ଖେଲା ଦେଖାସନ୍ କି। ତ ମୁଇଁ ଯାହା ବୁଝିଲି ଯେ ଯେନ୍ଟା ଯାହା ହେଲେ ବି ଲାଇକ୍ ସମସ୍ତଙ୍କର ଗୋଲ ଗୋଟେ, ଆଉ ପୁରା ହୋଲ ଦୁନିଆର ବ୍ରହ୍ମାଣ୍ଡର କି ଯିଏ ହର୍ତ୍ତା କର୍ତ୍ତା ବିଧାତା ସ୍ୱୟଂ ଭଗବାନ, ତାଙ୍କର ଶରଣରେ ଯିବାଟା। ବାକି କେନ୍ ସିଚୁଏସନରେ କିଏ କେନ୍ ଧର୍ମ ନେଇକରି ଚାଲିଛି, ସେ ସବୁ ଜିନିଷ ଅଲଗା ଅଲଗା, କିନ୍ତୁ ଲକ୍ଷ୍ୟସ୍ଥଳୀଟା ସମସ୍ତଙ୍କର ଗୋଟେ। ତ ଚାଲନ୍ ଆମେ ସେ ଭଗବାନଙ୍କ ଶରଣ ନେଇକରି ଆଜିର ଲାଗି ରଖମା। ଆଉ ଦିନେ ଆଉ ଗୋଟେ କ୍ୱେଶ୍ଚିନ୍ ନେଇକରି ଆଉ ଥରେ ଆସମୁ ଆପଣଙ୍କର ପାଖେ। ଆଜି ଲାଗି ଇନ ରଖୁଛୁ। ହରେ କୃଷ୍ଣା।